ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରରୁ ଆସିଛି ଏକ ନିଯୁକ୍ତି ସୁଯୋଗ, ଯାହାକି ଭୁବନେଶ୍ୱରରେ ଆପଣମାନେ ନନ୍ ଟେକ୍ନିକାଲ୍ ପୋଷ୍ଟ ନିଯୁକ୍ତି ଆପଣ ନିଯୁକ୍ତି ପାଇପାରିବେ। ଏହା ରହୁଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଏଠାରେ 22 ପ୍ରକାର ନିଯୁକ୍ତି ଏଠାରେ ମଧ୍ୟ ଆସିଅଛି। ଯାହାକି IIT Bhubaneswar ଆସିଥିବା ନିଯୁକ୍ତି ସୁଯୋଗ ବିଷୟରେ ମୁଁ ଆପଣଙ୍କୁ ଟୋଟାଲ୍ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ଏହି ଭିଡ଼ିଓ ମଧ୍ୟରେ ଦେବି। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ନିଯୁକ୍ତି ସୁଯୋଗ। ଏହି ନିଯୁକ୍ତିରେ ସମସ୍ତେ ଏଠାରେ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିନେବା ଭିଡ଼ିଓଟି। ଦେଖନ୍ତୁ, ଏଠାରେ ଯେଉଁ IIT ଭୁବନେଶ୍ୱରରୁ ଆସିଛି ନିଯୁକ୍ତି ଭ୍ୟାକେନ୍ସି ଆପ୍ଲାଏ, 27ଟି ନନ୍ ଟେକ୍ନିକାଲ୍ ପୋଷ୍ଟ ଏଠାରେ ଆସିଅଛି। ସର୍ଟ ଇନଫର୍ମେସନ୍ ଆପଣ ପଢ଼ିନେବେ। The ITI Bhubaneswar vacancy, Indian Institute of Technology Bhubaneswar Institute in invited online application of the eligibility candidate. ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ନନ୍ ଟେକ୍ନିକାଲ୍ ପୋଷ୍ଟ ପାଇଁ ଡିଷ୍ଟ୍ରିକ୍ଟର ରିକ୍ରୁଟମେଣ୍ଟ ଆପଣ ଅନୁସାରେ ଆବେଦନ କରିପାରିବେ। So we request we read the full information related the IIT vacancy ବାହାରିଥିବା। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ରିକ୍ରୁଟମେଣ୍ଟ। ଦେଖନ୍ତୁ, ପୋଷ୍ଟ ଅର୍ଗାନାଇଜେସନ୍ ନେମ୍ ଏଠାରେ ରଖାଯାଇଛି Indian Institute of Technology Bhubaneswar. Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା, ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି ନନ୍ ଟେକ୍ନିକାଲ୍ ଷ୍ଟାଫ୍ ପାଇଁ ରଖାଯାଇଛି ପଦବୀ। ଟୋଟାଲ୍ ପୋଷ୍ଟ ଆମ ବିଷୟରେ ଯଦି କହିବା, ଏଠାରେ 27ଟି ପୋଷ୍ଟ ଏଠାରେ ରଖାଯାଇଛି। 27ଟି ପୋଷ୍ଟ ଟୋଟାଲ୍ ରଖାଯାଇଛି ମୋଟ। ତାପରେ ଦେଖିବା ଏଠାରେ କ'ଣ ନା ଆପ୍ଲିକେସନ୍ ମୋଡ଼୍, କେମିତି ଏଠାରେ ଆପ୍ଲାଏ କରିବେ ନା ଅନଲାଇନ୍। ମୁଁ ମଧ୍ୟ ଆପଣଙ୍କୁ କହିବି କେମିତି ଏଠାରେ ଆବେଦନ କରିବେ, ଶେଷ ମଧ୍ୟରେ ମଧ୍ୟ କହିବି କେମିତି ଏଠାରେ ଆବେଦନ କରିବେ। ତାପରେ ଏଠାରେ ରଖାଯାଇଛି ଆପ୍ଲିକେସନ୍ ଷ୍ଟାର୍ଟ, ଯାହାକି 4 ମେରୁ ଏଠାରେ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଯାହାକି ଏଠାରେ ରହିଛି ଜୁନ୍ 3 ପର୍ଯ୍ୟନ୍ତ ଏଠାରେ ରଖାଯାଇଛି। କେବେ ରଖାଯାଇଛି? ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି ଜୁନ୍ 3। ଆପ୍ଲିକେସନ୍ର ଯାହାକି ସବମିଟେଡ଼ ହାର୍ଡ଼ କପି ଆପଣଙ୍କର ରଖାଯିବ 13 ଜୁନ୍ ମଧ୍ୟରେ ଆପଣମାନେ ସବମିଟେଡ଼ କରିପାରିବେ, କିନ୍ତୁ ଲାଷ୍ଟ ଡେଟ୍ ରହିଛି 3 ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଏଠାରେ ରଖି ମ୍ୟାକ୍ସିମମ୍ ଆପଣଙ୍କୁ 57 ଇୟର୍ରୁ ହୋଇଥିବା ଦରକାର। Age relaxation as per rule ଅନୁସାରେ ଆପଣଙ୍କ ରହିବ। ଆପ୍ଲିକେସନ୍ ଫି ଚାଲନ୍ତୁ ଦେଖିନେବା। The application require non refundable. ଆପଣ କୌଣସି ଏଠାରେ ରିଫଣ୍ଡ କରାଯିବ ନାହିଁ, 500 ଟଙ୍କା ଦେବାକୁ ପଡ଼ିବ। SC, ST, ex serviceman ପାଇଁ ଆପଣଙ୍କୁ କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ମୋଡ଼୍ ରହିବ ଅନଲାଇନ୍ରେ ପେମେଣ୍ଟ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠାରେ candidate must have complete +2 ଆପଣ ପାସ୍ କରିଥିବା ଦରକାର। ତା ସହିତ ବ୍ୟାଚଲର ଡିଗ୍ରୀ ଆପଣମାନେ କରିଥିବା ଦରକାର। ବ୍ୟାଚଲର ଡିଗ୍ରୀ ଏନି ଥରେ ଯାହାକି ମାଷ୍ଟର ଡିଗ୍ରୀ ଆପଣ କରିଥିଲେ ଆବେଦନ କରିପାରିବେ। ମୋର ଇନଫର୍ମେସନ୍ ପାଇଁ ଆପଣ ମଧ୍ୟ PDF ମଧ୍ୟ ପଢ଼ିପାରିବେ। ସାଲାରୀ ଆଉ ରିକ୍ରୁଟମେଣ୍ଟ କ'ଣ କ'ଣ ପୋଷ୍ଟ ବିଷୟରେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପ୍ରଥମେ ଏଠି ଯେଉଁ ବାହାରିଛି ରେଜିଷ୍ଟର ପଦବୀ, ଗୋଟିଏ ପଦବୀ ଆସିଛି, ଯାହାକି ସାଲାରୀ ରହିବ 1,44,000। ଡେପୁଟି ରେଜିଷ୍ଟର ପାଇଁ ଦୁଇଟି ପୋଷ୍ଟ ଅଛି, ଯାହାକି 78 ରହିବ ଦରମା। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରିଂ ସିଭିଲ୍ ରହିଛି ଗୋଟିଏ ପୋଷ୍ଟ, ଯାହାକି 67,000 ରହିବ ଦରମା। ମେଡ଼ିକାଲ ଅଫିସର ପାଇଁ ରହିଛି ଦୁଇଟି ପୋଷ୍ଟ, 56,000 ରହିଛି ଦରମା। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପାଇଁ ରଖାଯାଇଛି ଗୋଟିଏ ପଦବୀ, ଯାହାକି 56,000 ଦରମା। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପାଇଁ ରଖାଯାଇଛି ଏଠାରେ ଗୋଟିଏ ପୋଷ୍ଟ, ଯାହାକି 56,100 ଟଙ୍କା ଦରମା। ସିକ୍ୟୁରିଟି ଅଫିସର ପାଇଁ ରହିଛି ଗୋଟିଏ ପୋଷ୍ଟ, ଯାହାକି 56,000 ରହିବ ଦରମା। ତାପରେ ଆମେ ଯଦି ଦେଖିବା, ଏଠାରେ ଆସିଷ୍ଟାଣ୍ଟ ପବ୍ଲିକ୍ ରିଲେସନ୍ ଅଫିସର ଗୋଟିଏ ପଦବୀ ରହିଛି, ଯାହାକି 56,000 ଦରମା। ଆସିଷ୍ଟାଣ୍ଟ ଲିଗାଲ ଅଫିସର ପାଇଁ ରହିଛି ଗୋଟିଏ ପୋଷ୍ଟ, 56,000 ଦରମା। ସିଷ୍ଟମ୍ ଆଡ଼ମିନିଷ୍ଟ୍ରେଟର ଏଠାରେ ରଖାଯାଇଛି ଗୋଟିଏ ପୋଷ୍ଟ, 56,100 ଟଙ୍କା ଦରମା। ନେଟୱାର୍କ ଆଡ଼ମିନିଷ୍ଟ୍ରେଟର ଗୋଟିଏ ପୋଷ୍ଟ ରଖାଯାଇଛି, 56,100 ଦରମା। ଏଠାରେ ସଫ୍ଟୱେୟାର ଇଞ୍ଜିନିୟରିଂ ଯାହାକି ଗୋଟିଏ ପୋଷ୍ଟ ରଖାଯାଇଛି, 56,100 ରହିଛି ଦରମା। ତାପରେ ରହିଛି ଆସିଷ୍ଟାଣ୍ଟ ସ୍ପୋର୍ଟ ଅଫିସର, ଯାହାକି ରଖାଯାଇଛି ଏଠାରେ ଗୋଟିଏ ପୋଷ୍ଟ, 56,100। ପ୍ରାଇଭେଟ୍ ସେକ୍ରେଟାରୀ ପାଇଁ ରଖାଯାଇଛି ଗୋଟିଏ ପୋଷ୍ଟ, 47,000 ରହିଛି ଦରମା। ଯାହାକି ଜୁନିୟର ଇଞ୍ଜିନିୟର ରହିଛି ଦୁଇଟି ପୋଷ୍ଟ, 35,000 ରହିଛି ଦରମା। ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଗୋଟିଏ ପୋଷ୍ଟ, 35,400 ରହିଛି ଦରମା। ତାପରେ ରହିଛି ଫିଜିକାଲି ଟ୍ରେନର ଇନଷ୍ଟିଚ୍ୟୁଟ୍ ଅଫ୍ ଦୁଇଟି ରହିଛି, ଦୁଇ ଗୋଟିଏ ଏଠାରେ ପଦବୀ ରଖାଯାଇଛି, 35,000 ଦରମା। ୱେବ୍ ଡେଭଲପର ରଖାଯାଇଛି ଗୋଟିଏ ପୋଷ୍ଟ, 35,000 ଦରମା। ତାପରେ ଏଟା ଆମେ ଦେଖିବା, ଏଠାରେ ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର ପାଇଁ ରହିଛି ଗୋଟିଏ ପୋଷ୍ଟ, 35,000 ରହିଛି ଦରମା। ତାପରେ ଷ୍ଟାଫ୍ ନର୍ସ ପାଇଁ ରହିଛି ଦୁଇଟି ପୋଷ୍ଟ, 35,000 ଦରମା। ଜୁନିୟର ଟେକ୍ନିକାଲ ପାଇଁ ରଖାଯାଇଛି ଏଠାରେ ଗୋଟିଏ ପୋଷ୍ଟ, 35,400 ଦରମା। ଜୁନିୟର ଟେକ୍ନିସିଆନ୍ ପାଇଁ ଏଠି ରହିଛି ଦୁଇଟି ପୋଷ୍ଟ, 35,400 ରହିଛି ଦରମା। ଟୋଟାଲ୍ ଏଠାରେ 27ଟି ପୋଷ୍ଟ ଆସିଅଛି। How to apply? କେମିତି ଆପ୍ଲାଏ କରିବେ ନା go to official website IIT BBS।
.ac.in ଆପଣ ଚେକ୍ କରିବେ। ଫାଇଣ୍ଡ ଦି ଯାହାକି ନୋଟିଫିକେସନ୍ ତଳେ ଦେଇଦେଇଛି। Open the notification, check eligibility, then click to apply from correctly. ଚାଲନ୍ତୁ ଦେଖିନେବା, ଆପଣଙ୍କୁ ଦେଖାଇ ଦେଉଛି କିନ୍ତୁ ଏଠାରେ ଆବେଦନ କରିବେ। ମୁଁ ଦେଇଥିବା ଲିଙ୍କ୍ ତଳେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠିକି ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର if already registration ଆପଣ ଯଦି କରିଛନ୍ତି, ତାହେଲେ ଏଠାରେ ଲଗ୍ଇନ୍ ଆଉ ପାସୱାର୍ଡ଼ ଦେଇ କରିବେ, ଇମେଲ୍ ID password ଦେଇ କରିବେ। ତାପରେ ଏଠାରେ ଯଦି ଆପଣ ନ୍ୟୁ ଅଛନ୍ତି, ନ୍ୟୁ କଲା ପରେ ଆପଣ ଏଠାରେ ରେଜିଷ୍ଟ୍ରେସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏଠି ନୂଆ ଆପଣ ଯଦି ବି ଆପଣ ଏଠି ନୂଆ ଅଛନ୍ତି, ତାହେଲେ ଏଟାକୁ ଫିଲ୍ କରିବେ। ଯଦି ବି ଆପଣ ପୁରୁଣା ଅଛନ୍ତି, ଆପଣ ଏଇଟାକୁ କ୍ଲିକ୍ କରିକି କେବଳ ଲଗ୍ଇନ୍ ଉପରେ କ୍ଲିକ୍ କରିପାରିବେ। ଆପଣ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ନିଶ୍ଚୟ ଲାଇକ୍ କରିବ। ମୁଁ ଏହାର PDF link ତଳେ ଦେଇଦେଇଛି, ଆପଣମାନେ ମଧ୍ୟ ହେଲ୍ପଫୁଲ୍ ପାଇଁ ଡାଉନଲୋଡ଼୍ କରିନିଅନ୍ତୁ।